ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଅଟାରେ ତିଆରି କରିବା ଆଉ ଏକ ନୂଆ ରେସିପି। ବନ୍ଧୁବାନ୍ଧବ ହୁଅନ୍ତୁ ବା ପିଲାମାନଙ୍କ ପାଇଁ ହେଉ, ଟିଫିନରେ ଏହା ଖାଇବା ପାଇଁ ଦେଇପାରିବେ। କିଛି ବହୁତ ଜିନିଷ ଏହା ପାଇଁ ଦରକାର ନାହିଁ, ବହୁ ଅଳ୍ପ ଜିନିଷରେ ଏହା ତିଆରି। ମୋର ରେସିପି ସବୁବେଳେ ଅଳ୍ପ ଜିନିଷ, ଅଳ୍ପ ସମୟ, ଅଳ୍ପ କଷ୍ଟରେ ଓ ସବୁ ଜିନିଷ ଯେମିତି ସହଜରେ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସେହିପରି ରେସିପି ଦେଖାଇବା ମୋର ଚେଷ୍ଟା ସବୁବେଳେ ରହିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ମୁଁ ପ୍ରଥମେ ପ୍ୟାନ୍ ବସାଇ ଗରମ କରିନେଇଛି। ଏଥିରେ ଗୋଟେ କପ୍ ନଡ଼ିଆ କୋରା ପକାଇଲି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଏହାକୁ ଭାଜିବି। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ଏଥିରେ ଯେଉଁ କପ୍ରେ ନଡ଼ିଆ ନେଇଥିଲି, ସେହି କପ୍ରେ 1/3 କପ୍ ଚିନି ଦେଲି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇବି ଯେ ପର୍ଯ୍ୟନ୍ତ ନଡ଼ିଆରେ ଚିନି ମିଶି ନଯାଇଛି। ଏମିତି ଖୁସୁଣିରେ ଗୋଳଉଥିବି, ନହେଲେ ଚିନି ଗୋଟେ ଗୋଟେ ଜାଗାରେ ଚିନି ସେଟ୍ ହୋଇଯିବ। ଏବେ ଏଥିରେ ବାସ୍ନା ପାଇଁ ଦୁଇଟି ଗୁଜୁରାତିକୁ ମୁଁ ଛିଡ଼ିକି ପକାଇ ନେଲି। ଏହାକୁ ଏମିତି ଗୋଳଉଥିବି। ଏବେ ଚିନି ମିଶି ଯାଇଛି ନଡ଼ିଆ ସହିତ। ନଡ଼ିଆର କଲର୍ ପୁରା ଆମର ଚେଞ୍ଜ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମଝିରେ ମଝିରେ ଏହାକୁ ଗୋଳେଇ ନେଉଥିବା। ଏବେ ଗୋଟିଏ ବେଲାରେ ଗୋଟିଏ କପ୍ ଅଟାକୁ ନେଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ଏହାକୁ ଭଲସେ ଗୋଳେଇ ନେବି। ଏହାକୁ ରୁଟି କରିବା ପାଇଁ ଆମେ ଯେମିତି ଗୋଲା ପ୍ରସ୍ତୁତ କରୁ, ସେହିପରି ଆମେ ପ୍ରସ୍ତୁତ କରିନେବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଳଉଥିବି। ପୁରାପୁରି ରୁଟି ତିଆରି ପାଇଁ ଯେମିତି ଆମେ ଗୋଲା ପ୍ରସ୍ତୁତ କରୁ, ସେମିତି ହିଁ ଏହାକୁ ପ୍ରସ୍ତୁତ କରିବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏଥିରେ ଟିକେ ତେଲ ହାତ ଲଗେଇ ଏହାକୁ ଆଉ ଟିକେ ଗୋଳେଇ ସ୍ମୁଥ୍ କରିନେବା। ଏବେ ଆମର ରେଡ଼ି। ଏବେ ଏହାକୁ ରୁଟି ବେଲିବା ପାଇଁ ଯେମିତି ଗୋଲା କରୁ, ସେମିତି ସାଇଜ୍ର ଗୋଲା ତିଆରି କରିନେବା। ମୋର ଗୋଟିଏ କପ୍ରେ 5ଟି ଗୋଲା ହେଲା। ଏବେ ଏହାକୁ ରୁଟି ପରି ବେଲି ନେବି। ବେଲଣା ପେଡ଼ିରେ ମୁଁ ଅଳ୍ପ ତେଲ ଲଗାଇ ନେଉଛି। ଏହାକୁ ଏବେ ବେଲିବି। ଆପଣମାନେ ଚାହିଁଲେ ତେଲ ୟୁଜ୍ ନ କରି ଅଟା ଗୁଣ୍ଡ ବି ବେଲିବା ସମୟରେ ୟୁଜ୍ କରିପାରିବେ, କିନ୍ତୁ ଅଟା ଗୁଣ୍ଡ ଯୋଗୁଁ ଛାଣିବା ସମୟରେ ତେଲ ଆମର ଶୀଘ୍ର ପୋଡ଼ିଯିବ। ଅଟା ଗୁଣ୍ଡ ପାଇଁ ତେଲ ଶୀଘ୍ର ଖରାପ ହୋଇଯିବ, ସେଥିପାଇଁ ମୁଁ ତେଲ ୟୁଜ୍ କରିଛି। ଏବେ ମୁଁ ଏମିତି ଗୋଟିଏ ଆଲୁମିନିୟମ କରଞ୍ଜି ନେଉଛି। ଏଇଟାକୁ ଆମର କରଞ୍ଜି କହନ୍ତି। ଏଇଥିରେ ମୁଁ ତିଆରି କରିବି। ଯଦି ଆପଣମାନଙ୍କ ପାଖରେ ଏଇଟା ନଥାଏ, ତାହେଲେ ହାତରେ କେମିତି ତିଆରି କରିବେ ସହଜରେ, ତାହା ମୁଁ ପରେ ତିଆରି କରି ଦେଖେଇବି। ଏବେ ଏଥିରେ ମୁଁ ଭଲସେ ତେଲ ଲଗେଇ ନେଲି। ଏହା ଉପରେ ବେଲିଥିବା ରୁଟିର ଗୋଲାକୁ ଏମିତି ରଖିନେବି। ଏମିତି ରଖିବା ପରେ ଏହା ଭିତରେ ଗୋଟେ ପଟେ ଆମେ ତିଆରି କରିଥିବା ନଡ଼ିଆ ପୁରକୁ ଦେଇଦେଉଛି। ତାପରେ ଏହାକୁ ଏମିତି ବନ୍ଦ କରି ଏମିତି ବଳି ଯାଇଥିବା ଅଟାକୁ ଏମିତି ବାହାର କରିନେବା। ଏହି କରଞ୍ଜି ମାର୍କେଟରେ ମିଳିଯାଉଛି ସହଜରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଡିଜାଇନ୍ ହେଇଛି। ମୁଁ ଏମିତି ସବୁଯାକ ଗୋଲାକୁ ଏମିତି ହିଁ ତିଆରି କରିନେଉଛି। ଏବେ ଆମର ଯେଉଁ ବଳକା ରହିଯାଇଥିବା ଅଟାକୁ ପୁଣି ଥରେ ହାତରେ ଦଳି ନେବା। ଯେଉଁ ସବୁ ମୁଁ ଗୋଲା କରିକି କରଞ୍ଜି ବନେଇଲି, ତାକୁ ସବୁ ଯେଉଁ ବଳି ଯାଇଥିଲା, ତାକୁ ସବୁ ପୁଣି ଥରେ ଆମେ ଗୋଲା ପ୍ରସ୍ତୁତ କରିନେଲି। ତାକୁ ପୁଣି ବେଲିକି ସେହିପରି ତିଆରି କରିନେବା। ଯେ ପର୍ଯ୍ୟନ୍ତ ଅଟା ଗୋଲା ଥିବ, ସେ ପର୍ଯ୍ୟନ୍ତ ଆମେ ଏମିତି ସବୁ ତିଆରି କରିନେବା।
ଏବେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଏଇଟା ଆପଣମାନଙ୍କ ପାଖରେ ନଥିବ ତାହେଲେ ହାତରେ କରିକି ଦେଖେଇବି। ଏବେ ମୁଁ ଅଟାର ଗୋଲାକୁ ଆହୁରି ଛୋଟ ସାଇଜ୍ ବା ପୁରୀର ଗୋଲା ପରି ଛୋଟ ଗୋଲା କରିନେଲି। ଏହାକୁ ଏମିତି ତେଲ ଲଗେଇ ବେଲି ନେବି। ଏବେ ଏଥିରେ ପୁର ଦେଇଦେଲି। ଏବେ ଏହାକୁ ଏମିତି ମୋଡ଼ି ନେଉଛି। ଏବେ ଏହାର ସାଇଡ଼କୁ ଟିକେ ଟିକେ ଏମିତି ହାତରେ ପ୍ରେସ୍ କରିଦେବି ଧୀରେ ଧୀରେ। ଏଇଟା କଣ୍ଟା ଚାମଚ, ପିଲାମାନେ ମ୍ୟାଗି ଖାଇବା ପାଇଁ ବ୍ୟବହାର କରନ୍ତି, ସମସ୍ତଙ୍କ ଘରେ ଏଇଟା ଥିବ। ଏହାକୁ ନେଇ ଏମିତି ଧୀରେ ଧୀରେ ପ୍ରେସ୍ କରିଦେଉଛି। ଏବେ ହୋଇଗଲା ରେଡ଼ି ଆମର। ଏମିତି ମୁଁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି ହାତରେ। ଏବେ ଆମର ଛାଣିବା ପାଇଁ ରେଡ଼ି ହୋଇଗଲା। ଆମେ ଏହାକୁ ଛାଣି ନେବା ଏବେ। ଏବେ ପ୍ୟାନ୍ରେ ମୁଁ ତେଲ ଗରମ କରିନେଇଛି, ଏଥିରେ ଏହାକୁ ପକାଇ ନେଉଛି। ବଢ଼ିଆ ଭାବରେ ଦେଖନ୍ତୁ ଫୁଲି ଯାଇଛି, ତଳ ପଟ ଆମର ଲାଲି ହୋଇଯାଇଛି। ଏବେ ଏହାକୁ ଗୋଟେ ଗୋଟେ କରି ସବୁ ଓଲଟେଇ ନେବା। ଉପର ପଟ ମଧ୍ୟ ଟିକେ ନାଲି ହେବା ପାଇଁ ଛାଡ଼ିବା। ଦୁଇ ପଟ ନାଲି ହେବା ପରେ ଆମେ ଏହାକୁ ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି ସବୁଯାକ। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ବେଶୀ କିଛି ଜିନିଷ ଏହା ପାଇଁ ଦରକାର ହୁଏନି, ବହୁ ଅଳ୍ପ ଜିନିଷରେ ବି ଏହା ବହୁତ ଗୁଡ଼ିଏ କିନ୍ତୁ ହୋଇଥାଏ। ମୋର ଏତିକି ଅଟା ଓ ନଡ଼ିଆରେ 18ରୁ 20ଟି ତିଆରି ହୋଇଛି। ଏବେ ଆମେ ସବୁ ବାହାର କରିନେଲେ। ଏବେ ଯେଉଁ ମୁଁ ହାତରେ ଦୁଇଟା ବନେଇଥିଲି ତାକୁ ବି ମୁଁ ଛାଣିକି ଦେଖେଇ ନେଉଛି। ଏହାକୁ ବି ସେମିତି ଛାଣି ନେବି। ଆମର ହେଇଯାଇଛି, ମୁଁ ଛାଣିନେଲି ଏହାକୁ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେଡ଼ି ଆମର ହୋଇଗଲା ଅଟା ନଡ଼ିଆରେ ତିଆରି ସାତପୁରୀ କୁହନ୍ତୁ, ଗୁଜିଆ କୁହନ୍ତୁ ବା କରଞ୍ଜି କୁହନ୍ତୁ। ଧନ୍ୟବାଦ।